ଜିଲ୍ଲା ସ୍ୱାସ୍ଥ୍ୟ ମିଶନ କେନ୍ଦ୍ରାପଡ଼ା ତରଫରୁ ନିଯୁକ୍ତି ରହୁଛି। କ'ଣ ରହୁଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ ଏବଂ ଡିଟେଲ୍ସ ପୋଷ୍ଟ ସହିତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆନାଲିସିସ୍ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଦୟାକରି ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ ଏବଂ ସବୁ ପିଲା ଏଥିରେ ବେନିଫିଟ୍ ପାଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଅପ୍, ଟେଲିଗ୍ରାମ ଏବଂ ଫେସବୁକ୍ରେ ଲିଙ୍କ ରହୁଛି, ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ ଏବଂ ସେଥିରେ ମଧ୍ୟ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଯେଉଁ ଭିଡ଼ିଓ ଆଲୋଚନା କରିବି, ସେ ଭିଡ଼ିଓର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ ମଧ୍ୟ ଦେଇଦେବି, ସେଥିରେ ମଧ୍ୟ ତୁମେ ଡାଉନଲୋଡ଼ କରି ଡିଟେଲ୍ ଜିନିଷ ଜାଣିପାରିବ। ଚାଲନ୍ତୁ, ଡେରି ନକରି ଗୋଟେ ଗୋଟେ ଷ୍ଟେପ୍ ସବୁକିଛି ଆଲୋଚନା କରିବା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ତରଫରୁ ରହୁଛି, CDM and PHO Kendrapara. Totally ପଦବୀ ସଂଖ୍ୟା ରହୁଛି କେତେଟା ନା 37ଟା ରହୁଛି ଟୋଟାଲ ପଦବୀ, ଯେଉଁଥିରେ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ରହିଛି ଟୋଟାଲ 24ଟା ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି ଚାରିଟା, ST ମାନଙ୍କ ପାଇଁ ଅଛି 20ଟା ପଦବୀ। ଜୁନିୟର ଲାବ୍ ଟେକ୍ନିସିଆନ୍ ପାଇଁ ଅଛି ସାତଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି ଦୁଇଟି ପଦବୀ, SC ମାନଙ୍କ ପାଇଁ ଅଛି ଗୋଟିଏ ପଦବୀ ଏବଂ ST ମାନଙ୍କ ପାଇଁ ଅଛି ଚାରୋଟି ପଦବୀ। ଫାର୍ମାସିଷ୍ଟ କଥା ଦେଖିବା, ଫାର୍ମାସିଷ୍ଟରେ କେବଳ ପାଞ୍ଚଟି ପଦବୀ ଅଛି, ଯେଉଁଥିରେ କେବଳ ST ମାନେ ଆବେଦନ କରିପାରିବେ। ଜୁନିୟର ରେଡ଼ିଓଗ୍ରାଫର ପାଇଁ ଯଦି ଦେଖିବା, ଗୋଟିଏ ପଦବୀ ରହିଛି, ଯେଉଁଟାକି କେବଳ ST ମାନେ ଆବେଦନ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନେ ଜବ୍ଟି ପାଉଛନ୍ତି, ଜବ୍ ଲୋକେସନ୍ ରହିବ କେଉଁଠି? କେନ୍ଦ୍ରାପଡ଼ାରେ ଜବ୍ଟି ରହିବ। ଆପ୍ଲାଏ ମୋଡ଼ କେମିତି ରହିବ ନା ଥ୍ରୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ତୁମେ ଆବେଦନ ପୋଷ୍ଟ ଅଫିସରେ କରିପାରିବ। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିବ ନା 8/11/2019 ଆପ୍ଲାଏର ଶେଷ ତାରିଖ। ଏଇ ତାରିଖ ପୂର୍ବରୁ ଦେଇଥିବା ଆଡ୍ରେସରେ ଆପଣମାନଙ୍କର ଫର୍ମ ପହଞ୍ଚି ପାରୁଥିବା ଦରକାର। ଆପ୍ଲିକେସନ୍ ଫି କେତେ ରହୁଛି? ଏଥିପାଇଁ କୌଣସି ଫି ଲାଗିବ ନାହିଁ, ଏଥିପାଇଁ ନୋ ଫି ରହୁଛି, କୌଣସି ଫି ଲାଗିବ ନାହିଁ। ଆଡ୍ରେସ୍ କ'ଣ ରହୁଛି ନା Office of the Chief District Medical and Public Health Officer, Kendrapara. Pin ରହୁଛି 754211। ଏଇ ଯେଉଁ ପିନ୍କୋଡ଼୍ ଆଡ୍ରେସ୍ରେ ତୁମେ କ'ଣ କରିବ ନା ମୁଁ ଯେଉଁ PDF ଦେବି, ସେ PDF download କରି ତା ଫର୍ମ ଡିଟେଲ୍ସ ଫିଲ୍ଅପ୍ କରି ତା ଡକୁମେଣ୍ଟ ଯେଉଁ ମୁଁ କହିବି, ସେ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ତୁମେ ତା ଦେହରେ ଆଟାଚ୍ କରିକି ଦେଇଥିବା ଆଡ୍ରେସ୍ରେ ପଠାଇବ। ୱେବସାଇଟ୍ରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ଅଫିସିଆଲ ୱେବସାଇଟ୍ ଅଛି www.kendrapara.nic.in। ଏ ୱେବସାଇଟ୍ରେ ଲଗ୍ଇନ୍ କରି ତୁମେ ମଧ୍ୟ ଡିଟେଲ୍ ଜିନିଷ ଜାଣିପାରିବ। ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ରହୁଛି 24/10/2019 ସୁଦ୍ଧା। ଫର୍ ଆଟେଣ୍ଡାଣ୍ଟ ପୋଷ୍ଟ, କେବଳ ଆଟେଣ୍ଡାନ୍ସ ପୋଷ୍ଟ ପାଇଁ ରହୁଛି 18ରୁ 32 ବର୍ଷ ହେଉଥିବା ଦରକାର। କେତେ ତାରିଖ ସୁଦ୍ଧା ନା 24/10/2019 ତାରିଖ ସୁଦ୍ଧା। ଏବଂ ଆଟେଣ୍ଡାଣ୍ଟ ପୋଷ୍ଟ ଛାଡ଼ିଦେଲେ ଆଉ ଯେକୌଣସି ପୋଷ୍ଟ ରହୁଛି, ଯେଉଁଥିରେ ବି ଆପ୍ଲାଏ କରୁଛ, 21ରୁ 32 ବର୍ଷ ହେଉଥିବା ଦରକାର, ଯେଉଁଟାକି 24/10/2019 ସୁଦ୍ଧା। ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଯଦି ଦେଖିବା, କ୍ୱାଲିଫିକେସନ୍ ରହୁଛି you must pass class V second, ଯେଉଁଟାକି ରହୁଛି ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ଏବଂ ସାଲାରୀ ରହୁଛି କ'ଣ ନା 8,070 ଟଙ୍କା ରହୁଛି ସାଲାରୀ। ତାପରେ ଦେଖିବା, ଯଦି ଆମେ ଜୁନିୟର ଲାବ୍ ଟେକ୍ନିସିଆନ୍ ପାଇଁ ଦେଖିବା, ଯେଉଁଟାକି କ୍ୱାଲିଫିକେସନ୍ ରହୁଛି you must +2 science with diploma in medical laboratory technology, ଯେଉଁଥିରେ ତୁମେ ମେଡ଼ିକାଲ ଟେକ୍ନୋଲୋଜି ଯେଉଁଟା ରହୁଛି, ସେଥିରେ ତୁମେ କ'ଣ କରିଥିବା, ପାସ୍ କରିଥିବା ଦରକାର। ତା ସହିତ +2 ସାଇନ୍ସ କରିଥିବା ଦରକାର। ସାଲାରୀ ରହୁଛି 9,500 ରହୁଛି ସାଲାରୀ। ଫାର୍ମାସିଷ୍ଟ ପାଇଁ ଯଦି ଦେଖିବା, କ୍ୱାଲିଫିକେସନ୍ ରହୁଛି ମଷ୍ଟ ପାସ୍ କରୁଥିବା ଦରକାର +2 ସାଇନ୍ସରେ ୱିଥ୍ ଡିପ୍ଲୋମା ଇନ୍ ଫାର୍ମାସି, ଫାର୍ମାସିରେ ଡିପ୍ଲୋମା କରିଥିବା ଦରକାର। ତା ପାଇଁ ରହିବ ସାଲାରୀ ମଧ୍ୟ 9,500 ଟଙ୍କା ରହିବ ସାଲାରୀ। ଯଦି ଆମେ ଜୁନିୟର ରେଡ଼ିଓଗ୍ରାଫର ପାଇଁ ଦେଖିବା, ସେଥିରେ କ୍ୱାଲିଫିକେସନ୍ ରହୁଛି ମୁଁ ମଷ୍ଟ ପାସ୍ କରିଥିବା ଦରକାର ସାଇନ୍ସ, ତା ସହିତ diploma in medical radiation technology, ଯେଉଁଟାକି ସାଲାରୀ ରହୁଛି ନା 9,500। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ତୁମର ସବୁ ମାର୍କ ବେସିସ୍ ସିଲେକ୍ସନ୍ଟି ରହିବ। +2 ଯେଉଁ ସାଇନ୍ସ ରହୁଛି, ଯେଉଁଥିରେ ଡିପ୍ଲୋମାର ଯେଉଁ ମାର୍କ ରହୁଛି, ସେ ଅନୁସାରେ ତୁମର କ'ଣ ରହିବ, ସିଲେକ୍ସନ୍ଟି ରହିବ। ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ରହିବ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ସବୁ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଜେରକ୍ସ ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କହିଲେ ତୁମେ ରେଜିଷ୍ଟର ଯେଉଁ ଡିଷ୍ଟ୍ରିକ୍ଟ ତୁମେ ରେସିଡେଣ୍ଟ କରୁଛ, ସେଇ ଡିଷ୍ଟ୍ରିକ୍ଟର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସେଥିରେ କାଟିଥିବା ଦରକାର। ତା ସହିତ ଭ୍ୟାଲିଡ଼ିଟି ମଧ୍ୟ ରହିଥିବା ଦରକାର। ତା ଜେରକ୍ସ ମଧ୍ୟ ତୁମେ ପଠାଇବ। ତାପରେ ରହୁଛି two recent passport size photo, ତୁମର ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ତୁମେ ପଠାଇବ। ତାପରେ ରହିବ ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି 30 ଟଙ୍କା ଥିବ। ଦେଖିବ କେତେ ଟଙ୍କା ରହୁଛି କ'ଣ ନାହିଁ ଦେଖିବ। ତା ମୁଁ ଡିଟେଲ୍ସ ମଧ୍ୟ ତୁମକୁ ଦେଇଦେବି, କ'ଣ ତୁମର PDF file ଦେଇଦେବି, ତୁମେ ତା ଦେହରେ ମଧ୍ୟ ଜାଣିପାରିବ। କାଷ୍ଟ ସାର୍ଟିଫିକେଟ୍ ରହୁଛି, ଯେଉଁମାନଙ୍କର ଜେନେରାଲ୍ ଛାଡ଼ିକି ଆଉ ଯେଉଁଗୁଡ଼ା ରହୁଛି, ଯେଉଁମାନେ ରହୁଛନ୍ତି ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ପଠାଇବେ। ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରେ ଏମ୍ପ୍ଲୟମେଣ୍ଟ କରୁଛନ୍ତି ତାଙ୍କର ସାର୍ଟିଫିକେଟ୍ ଜେରକ୍ସ। ଯଦି କୌଣସି ଏକ୍ସପିରିଏନ୍ସ ଅଛି, ଯଦି if experience certificate ଅଛି, ତାହେଲେ ତାହା ମଧ୍ୟ ପଠାଇବ। ଏଇଟା ଡିଟେଲ୍ସ କ୍ରାଇଟେରିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଦୟାକରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।